ଅରୁଣ, ବର୍ତ୍ତମାନର ସିଚୁଏସନ୍ ବା ପରିସ୍ଥିତି କ'ଣ? ଆପଣ କୋଉଠି ଉପସ୍ଥିତ ଅଛନ୍ତି ବର୍ତ୍ତମାନ? ହଁ, କୁହନ୍ତୁ।
ଦେଖନ୍ତୁ ଭବାନୀ, ମୁଁ ବର୍ତ୍ତମାନ ସେଇ ପୀଡ଼ିତାଙ୍କର ଗାଁରେ ରହିଛି ଏବଂ ବର୍ତ୍ତମାନର କଥା ଯଦି ଆମେ କହିବା, ସୁନସାନପୁରା ଗାଁ ଏବଂ ଲୋକଙ୍କ ମନ ଭିତରେ ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଇଯାଇଛି ଆମେ କହିପାରିବା। ଏବଂ ପୀଡ଼ିତାଙ୍କ ଘରେ ବର୍ତ୍ତମାନ ପୋଲିସ ଫୋର୍ସ ଆସି ମୁତୟନ ରହିଛନ୍ତି, କୌଣସି ଅପ୍ରୀତିକର ଘଟଣା ଯେହେତୁ ନ ଘଟେ। ଅନ୍ୟପଟେ ପୀଡ଼ିତାଙ୍କ ଘରେ ତାଲା ପକେଇ ଯେଉଁ ପରିବାର ଲୋକ ଆଖପାଖର କୌଣସି ଘରକୁ ଯାଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁଭଳି ଘଟଣାଟି ରହିଛି, ବର୍ତ୍ତମାନ ଆମେ ପୀଡ଼ିତାର ଗାଁର କଥା ଆମେ ଯଦି କହିବା, ପୁରା ସୁନସାନ। ନିଶ୍ଚିତ ଭାବରେ ଦେଖୁଥିବେ, ପୁରା ସୁନସାନର ପରିସ୍ଥିତି ରହିଛି ପୁରା ଗାଁରେ। ଆମେ ଯଦି କହିବା, ଗୋଟେ ଶୋକାକୁଳ ପରିବେଶ ଭିତରେ ରହିଛି, ସୁନସାନ, ପୁରା ଗାଁଟି ପୁରା ସୁନସାନ। ଅନ୍ୟପଟେ ଯୋଉ ଆମେ କହିପାରିବା କି ଯେଉଁଭଳି ଭାବରେ ଏ ଘଟଣାକୁ ଅଞ୍ଚଳବାସୀ ଦେଖୁଛନ୍ତି, କାରଣ ସମସ୍ତଙ୍କର ମନ ଭିତରେ ଗୋଟେ ବିଶ୍ୱାସ ଥିଲା ବୋଧହୁଏ ଶୀଘ୍ର ସୁସ୍ଥ ହୋଇକରି ଫେରି ଆସିବେ ଗାଁର ଝିଅଟି। ଏବଂ ଦୀର୍ଘ 15 ଦିନ କାଳ ସଂଘର୍ଷ ଭିତରେ ଯେତେବେଳେ ରହୁଥିଲେ, ବର୍ତ୍ତମାନ ଯଦି ଆମେ କହିବା, ଏଇ ଯୋଉ ଘଟଣାକୁ ଦେଖିଲା ପରେ ମନ ଭିତରେ ଗୋଟେ ଅଲଗା ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି। ଏ ଘଟଣାକୁ ଯଦି ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ଗୋଟେ ଅଲଗା ପ୍ରକାର ସିଚୁଏସନକୁ ଆମେ ଦେଖୁଛନ୍ତି। ଗାଁର ଲୋକମାନଙ୍କ ମନ ଭିତରେ ଭୟର ବାତାବରଣ ରହୁଛି। ଅନ୍ୟପଟେ ଲୋକମାନଙ୍କ ମନ ଭିତରେ ବି ମଧ୍ୟ ଗୋଟେ ଯୋଉ ବିଶ୍ୱାସ ଥିଲା କି ଏମିତି କିଛି ସିରିୟସ ଝିଅଟି ଆମର ନାହାନ୍ତି, ସିଚୁଏସନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଗଲା ପରେ ଘରକୁ ଆସିବେ, କିନ୍ତୁ ସେମିତି କିଛି ହେଇନାହିଁ, ଯାହାକୁ ନେଇକି ଗୋଟେ ମନ ଭିତରେ ଗୋଟେ ଭୟର ବାତାବରଣ କହିପାରିବା ଗାଁ ଭିତରେ ସୃଷ୍ଟି ହେଇଛି। ଏବଂ ଏ ଘଟଣାକୁ ନେଇକି ଯଦି ଆମେ ଦେଖିବା, କୋଉଠି ନା କୋଉଠି ଗୋଟେ ପ୍ରକାରର ପ୍ରଶ୍ନ ଆସୁଛି ପୋଲିସ ଉପରେ, କାରଣ ଦୀର୍ଘ 15 ଦିନ ହେଇଯାଇଛି ଇନଭେଷ୍ଟିଗେସନକୁ, ଇନଭେଷ୍ଟିଗେସନ ପରେ ଇନଭେଷ୍ଟିଗେସନ ଚାଲିଛି ସତ, ୟାକୁ ନେଇକି ଯୋଉ ବିଶ୍ୱାସ ଗୋଟେ ଥିଲା ମନ ଭିତରେ କି ସତ୍ୟାସତ୍ୟ ସାମ୍ନାକୁ ଆସିବ, କିଏ ସେ ଅପରାଧୀ, ସେ ଅଭିଯୁକ୍ତ କିଏ, ସେ ଯିଏ ଏଭଳି ଏକ ଜଘନ୍ୟ କାଣ୍ଡ ଘଟେଇଥିଲା ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ପ୍ରକ୍ରିୟା ଚାଲିଥିଲା ସତ, କିନ୍ତୁ ବାସ୍ତବ ହେଉଛି ଦୀର୍ଘ 15 ଦିନ ବିତିଗଲା ପରେ ମଧ୍ୟ କୌଣସି ସତ୍ୟାସତ୍ୟ ସାଧାରଣ ଜନତାଙ୍କ ପାଖକୁ ଆସିପାରିଲା ନାହିଁ, ଯାହାକୁ ନେଇକରି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ସାରା ଅଞ୍ଚଳରେ। ଏବଂ ଆଉ ଗୋଟିଏ କଥା ଭବାନୀ, ଆମେ କହିପାରିବା କି ଆମେ ଯାହା ଗାଁର ଯେକୌଣସି ବ୍ୟକ୍ତି ବିଶେଷଙ୍କୁ ଏ ବିଷୟରେ ପଚାରିବା ପାଇଁ ଚେଷ୍ଟା କରୁଥିଲୁ, ସମସ୍ତେ ମୁହଁ ବୁଲେଇ ଚାଲି ଯାଉଛନ୍ତି। ସତେ ଯେମିତି ଗୋଟେ ରାଗ ସେମାନଙ୍କ ମନରେ ଅଛି, ଅଭିମାନ ମନରେ ଅଛି, ଏଇଭଳି ଯାହା ଆମେ ଦେଖିବାକୁ ମଧ୍ୟ ପାଇଥିଲୁ। ଏବଂ ସର୍ବପ୍ରଥମେ ଆମେ ଯେତେବେଳେ ପରିବାର ଲୋକଙ୍କ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ଚାହିଁଥିଲୁ, କୌଣସି ପ୍ରକାର ପ୍ରତିକ୍ରିୟା ସଠିକ ଭାବରେ ସେ କାହାକୁ ଦେଇନଥିଲେ। ଅନ୍ୟପଟେ ଆମେ କହିପାରିବା କି ପୁରା ଗାଁ ଗୋଟେ ପୁରା ଗାଁ ପୁରା ଆମେ କହିପାରିବା ଯଦି ଶୋକାକୁଳ ଭିତରେ ରହିଛନ୍ତି ସତ, କିନ୍ତୁ କେହି ଗୋଟିଏ ହେଲେ ମୁହଁ ଖୋଲୁନାହାନ୍ତି ଏ ଘଟଣା ଉପରେ। ସତେ ଯେମିତି ରାଗ ଏବଂ ଅଭିମାନ ଭିତରେ ପୁରା ଗାଁ ରହିଛି ପ୍ରଶାସନ ଉପରେ। ଭବାନୀ।
ଓକେ, ଆମେ ସ୍ଥିତି ମଧ୍ୟ ଦେଖିପାରୁଛୁ। ଅରୁଣ, ଯାହା ଆମକୁ ସୂଚନା ଦିଲ୍ଲୀରୁ ମିଳୁଥିଲା, ବିଭୂତି ଆମ ସହଯୋଗୀ ଯାହା ସୂଚନା ଦେଉଥିଲେ ଯେ ଆସନ୍ତାକାଲି ଦିଲ୍ଲୀରେ ଶବ ବ୍ୟବଚ୍ଛେଦ ହେବ, ତାପରେ ଭୁବନେଶ୍ୱରକୁ ଅଣାଯିବ ମରଶରୀର, ସେ ବାବଦରେ ପରିବାର ଲୋକଙ୍କ ସହିତ କିଛି ଯୋଗାଯୋଗ ହୋଇଛି? ସେମାନଙ୍କ ପାଖରେ ଖବର ରହିଛି?
ଦେଖନ୍ତୁ, କୌଣସି ହେଲେ ପରିବାର ବ୍ୟକ୍ତି ବିଶେଷ, ଯେହେତୁ ସର୍ବପ୍ରଥମେ ଆମେ ତାଙ୍କ ପରିବାର ସହିତ ପହଞ୍ଚିଥିଲୁ, ଏ ବାବଦରେ ମଧ୍ୟ ଆଲୋଚନା କରିଥିଲୁ। ଏପର୍ଯ୍ୟନ୍ତ ହେଲାଣି ଯାହା ପରିବାର ବର୍ଗ କହିବାର କଥା ଥିଲା କି ଆମେ ଏପର୍ଯ୍ୟନ୍ତ ଯୋଗାଯୋଗରେ ନାହୁଁ, ଆମେ କୌଣସି ପ୍ରକାର ନିଶ୍ଚିତ ଭାବରେ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କି ଏ ଘଟଣାକୁ ନେଇକି ଗୋଟେ ଅଲଗା ପ୍ରକାର ଯୋଉ ବିଶ୍ୱାସ ରହିଥିଲା ସମସ୍ତଙ୍କ ମନ ଭିତରେ। ପରିବାର ଲୋକଙ୍କ କଥା ଆମେ ଯେତେବେଳେ ଆଲୋଚନା କରିଥିଲୁ କି କେତେବେଳେ ଆସିବେ ଏବଂ ପରିବାର ଲୋକ କେତେବେଳେ ଆସିକି ସମସ୍ତଙ୍କ ସହିତ ଆଲୋଚନା କରିବେ ଏବଂ ଯୋଉ ପ୍ରକ୍ରିୟା ରହିଛି, ଏ ଘଟଣାର ଯୋଉ ପ୍ରକ୍ରିୟା ରହିଛି, ଇଏ କେମିତି କ'ଣ, ଯାହା ଯୋଉ ଅନ୍ତିମ ସଂସ୍କାର ଯୋଉ କରାଯାଏ, କେମିତି କ'ଣ ରହିବେ, କିନ୍ତୁ ପରିବାର ଲୋକ ଯେତେବେଳେ ବିଶ୍ୱାସ ଜାଣିପାରି ନାହାନ୍ତି, ଗୋଟେ ସତେ ଯେମିତି ଗୋଟେ ଭୟର ବାତାବରଣ ଭିତରେ ରହିଛନ୍ତି। ଆମ ସହିତ ଆମର ଗାଁର କିଛି ବ୍ୟକ୍ତିବିଶେଷ ରହିଛନ୍ତି, ଗାଁର ଝିଅ। ଆଜ୍ଞା, କେମିତି ଦେଖୁଛନ୍ତି ଏ ଘଟଣାକୁ ନେଇକି କେମିତି?
ଦେଖନ୍ତୁ, ସୁନସାନ ତ ଅଛି, ନିରବ ଭାବ ଅଛି, କିନ୍ତୁ ମେନ୍ କଥା ହେଉଛି ସେ ଘଟଣାଟା ମୁଁ କିଛି ଜାଣିନି। ମୁଁ ହାଇଦ୍ରାବାଦରେ ରହେ, ମୁଁ ଆସିଛି କାଲି।
ଗାଁର ଝିଅ, ଏଇ ଘଟଣାକୁ ନେଇକି ମା କେମିତି ଦେଖୁଛନ୍ତି? ଗୋଟିଏ ମା ହିସାବରେ ଏଇ ଯୋଉ ଆଶା ଆପଣ କଣ ରଖିଥିଲେ?
ନାଇଁ, ଆମେ କ'ଣ 2 ଦିନ ହେଲା ଆସି ପହଞ୍ଚିଲୁ। ସେ ପିଲାଟିର କଥା, ମାନେ ପିଲାଟି ଭଲ ଶାନ୍ତି ଶୃଙ୍ଖଳା ଥିଲା, ସାଧା ସିଧା ପିଲା। ଏମିତି ହେବ ବୋଲି ଆମେ ଶୂନଶାନରେ ଆମେ କେମିତି ଜାଣିବୁ ତା କଥା ଭିତର କଥା? ଆଉ ଝିଅଟାରେ ଆମର ବୁଝେ ଯେ ଭଲ ହେଇକିରି ଆସିବ ବୋଲି। ପିଲାଟା ତ ଏମିତି ନାହିଁ, ଏମିତି କେସ ହେଇଗଲେ ବହୁତ ଦୁଃଖୀ ମନ ଆମର।
ଆଉ କ'ଣ କରିବା?
ଦେଖୁଥିଲେ ଏ ଭବାନୀ, ଗ୍ରାମବାସୀଙ୍କର କଥା। ଆଉ ଜଣେ ମା ମଧ୍ୟ ରହିଛନ୍ତି। ମା, କେମିତି ଦେଖୁଛନ୍ତି ଗାଁର ଝିଅ ଆପଣଙ୍କର, କେମିତି ଦେଖୁଛନ୍ତି ଏ ଘଟଣାକୁ ନେଇ?
କ'ଣ ଦେଖିବୁ?
ଏ ଯୋଉ ଝିଅଟି ଆପଣଙ୍କର ଚାଲିଗଲା ପରେ ଗାଁରେ ଏବେ କେମିତି ବାତାବରଣ?
ଗାଁ ତ କାହିଁ ସୁନସାନ ହେଇଛି ଆଉ ଆମେ ତ ସେପଟକୁ ଯାଉନୁ, ଆମେ ଏଇପଟେ ସଦା।
ନିଶ୍ଚିତ ଭାବରେ ସମସ୍ତେ କେହି ଗୋଟେ ବିଶ୍ୱାସ କରୁନାହାନ୍ତି, ଯେହେତୁ ଏ ଘଟଣାଟିକୁ ସମସ୍ତଙ୍କ ମନ ଭିତରେ ଗୋଟେ ଥିଲା ବୋଧହୁଏ ସୁସ୍ଥ ହେଇକି ଆସିବ କୁନି ଝିଅଟି, ସୁନା ଝିଅ ସମସ୍ତଙ୍କର ପ୍ରିୟ ଥିଲା, ଯାହା ଗାଁରେ ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ସମସ୍ତେ ସେ ଯେଉଁ ଆଶା ରଖିଥିଲେ ସେ ଆଶା ନିରାଶ ହେଇଛି ଏବଂ ଶେଷରେ 15 ଦିନର ଜୀବନ ସଂଘର୍ଷ ଭିତରେ ହାରିଯାଇଛନ୍ତି ଏବଂ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏମ୍ସ ମେଡିକାଲରେ। ଭବାନୀ।
ଶୋକାକୁଳ ପରିବେଶ ଅରୁଣ ଆପଣ ଦେଖାଉଛନ୍ତି ଏବଂ ଅରୁଣ, ଗାଁରେ ତ ଶୋକାକୁଳ ପରିବେଶ, ଅଜବ ଶୂନ୍ୟତା ଆମେ ଦେଖୁଛୁ। ଅରୁଣ, ପୋଲିସ ଛାଉଣିରେ ମଧ୍ୟ ଗାଁ ପରିଣତ ହେଇଛି କି? କାରଣ ଖବର ଆପଣ ବି ଦେଉଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି, ବଳଙ୍ଗା ଥାନା ପରିସରରେ ମଧ୍ୟ ଅଧିକ ପୋଲିସ ମୁତୟନ କରାଯାଉଛି, ସେ ବାବଦରେ କିଛି ସୂଚନା?
ନିଶ୍ଚିତ ଭାବରେ ଆମେ କିଛି ସମୟ ପୂର୍ବରୁ, ଯେହେତୁ ଆମେ ପୀଡ଼ିତାଙ୍କ ଘରଠାରୁ ମାତ୍ର କେଇ ମିଟର ଭିତରେ ଗାଁର ଭିତର ପ୍ରବେଶ
ଟିକେ ଅରୁଣ, ମୁଁ ରୋକିବାକୁ ଚାହୁଁଛି।